ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଦେଶରେ 45% ମହିଳା ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବା ପାଇଁ ମାଡ଼ ମାରିବାକୁ ସମର୍ଥନ କରନ୍ତି। ଆପଣଙ୍କ ଭିତରେ ଧାରଣା ଥିବ ଯେ କୌଣସି ମହିଳା କାହିଁକି ପୁରୁଷର ଅତ୍ୟାଚାରକୁ ସ୍ୱୀକାର କରିବ ଆଉ ଏ ପ୍ରକାର କାମକୁ ସମର୍ଥନ କରିବ, ମାଡ଼କୁ ସମର୍ଥନ କରିବ। ହୁଏତ ଗୋଟିଏ ପୁରୁଷ ସ୍ୱାମୀ ସ୍ତ୍ରୀ ଉପରେ କରୁଥିବା ଅତ୍ୟାଚାରକୁ ସମର୍ଥନ କରିପାରେ, ପୁରୁଷ ସମର୍ଥନ କରିପାରେ, କିନ୍ତୁ ବିଡ଼ମ୍ବନାର କଥା ହେଉଛି ବହୁ ବର୍ଷ ଧରି ଆମର ଚଳଣି, ସଂସ୍କୃତି, ହାବଭାବ ଏବଂ ଆମ ଚିନ୍ତାଧାରାକୁ ଆମେ ଏମିତି ତିଆରି କରିଦେଇଛେ, ଯେତେବେଳେ ପୁରୁଷର ଅତ୍ୟାଚାରକୁ ଆମେ ଗ୍ରହଣ କରୁଛେ, ନାରୀଟିଏ ଗ୍ରହଣ କରୁଛି ଏବଂ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ସ୍ୱୀକାର କରୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ଜାତୀୟ ପରିବାର ଆଉ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଏଇଭଳି ତଥ୍ୟ ପ୍ରଦାନ କରୁଛି। କେନ୍ଦ୍ର ସରକାର ଏହି ସର୍ଭେ କରିଥାନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସରକାରୀ ନୀତି ପ୍ରସ୍ତୁତ ହୋଇଥାଏ। ସର୍ଭେ ବେଳେ ମହିଳାମାନଙ୍କୁ ସାତୋଟି ପ୍ରଶ୍ନ ପଚରାଯାଇଥିଲା। ପ୍ରଥମ ପ୍ରଶ୍ନ ଥିଲା, ଯଦି ସ୍ତ୍ରୀ ସ୍ୱାମୀକୁ ନ କହି ବାହାରକୁ ଯାଆନ୍ତି ତେବେ ସ୍ୱାମୀ ମାଡ଼ ମାରିବାକୁ ଆପଣ ସମର୍ଥନ କରନ୍ତି କି? ଏହାର ଉତ୍ତରରେ 19% ମହିଳା ମାଡ଼କୁ ସମର୍ଥନ କରୁଥିଲା ବେଳେ 15% ପୁରୁଷ ମାଡ଼କୁ ସମର୍ଥନ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ଥିଲା, ସ୍ତ୍ରୀ ଘରର ପିଲାଙ୍କ ପ୍ରତି ଅବହେଳା କଲେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବା ଗ୍ରହଣଯୋଗ୍ୟ କି? ଏହାର ଉତ୍ତରରେ 28% ମହିଳା ଏ କ୍ଷେତ୍ରରେ ପୁରୁଷ ମହିଳାଙ୍କୁ ମାରିବା ବା ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବାକୁ ସମର୍ଥନ କରିଥିଲେ। 22% ପୁରୁଷ ମାଡ଼କୁ ସମର୍ଥନ କରିଥିଲେ। ତୃତୀୟ ପ୍ରଶ୍ନ ଥିଲା, ସ୍ତ୍ରୀ ପୁରୁଷ ସହ ଯୁକ୍ତି କଲେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବା ଯୁକ୍ତିଯୁକ୍ତ କି? 22% ମହିଳା ଏ କ୍ଷେତ୍ରରେ ମାଡ଼କୁ ସମର୍ଥନ କରିଥିଲେ। 20% ପୁରୁଷ ଏ କ୍ଷେତ୍ରରେ ମାଡ଼କୁ ସମର୍ଥନ କରିଥିଲେ। ଚତୁର୍ଥ ପ୍ରଶ୍ନ ଥିଲା ଦର୍ଶକ ବନ୍ଧୁ, ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କଲେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବା କେତେ ଦୂର ଠିକ୍? 11% ମହିଳା ଏ କ୍ଷେତ୍ରରେ ମାଡ଼କୁ ସମର୍ଥନ କରିଥିଲା ବେଳେ 9.7% ପୁରୁଷ ଏ କ୍ଷେତ୍ରରେ ମାଡ଼କୁ ସମର୍ଥନ କରିଥିଲେ। ପଞ୍ଚମ ପ୍ରଶ୍ନ ଥିଲା, ସ୍ତ୍ରୀ ଠିକ୍ ଭାବରେ ରୋଷେଇ ନ କଲେ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିବା ଠିକ୍ କି? 14% ମହିଳା ଏ କ୍ଷେତ୍ରରେ ମାଡ଼କୁ ସମର୍ଥନ କରିଥିଲେ ଆଉ 10% ପୁରୁଷ ଏ କ୍ଷେତ୍ରରେ ମାଡ଼କୁ ସମର୍ଥନ କରିଥିଲେ। ଅର୍ଥାତ୍ ଯଦି ରୋଷେଇ ଠିକ୍ ଭାବରେ ନ କରେ ସ୍ତ୍ରୀ, ସ୍ୱାମୀ ମାଡ଼ ମାରିବା ଯୁକ୍ତିଯୁକ୍ତ। ଷଷ୍ଠ ପ୍ରଶ୍ନ ଥିଲା, ସ୍ତ୍ରୀ ବିଶ୍ୱସ୍ତ ନୁହେଁ ବୋଲି ସ୍ୱାମୀ ସନ୍ଦେହ କଲେ ମାଡ଼ ମାରିପାରିବ କି? 20% ମହିଳା ଏ କ୍ଷେତ୍ରରେ ମାଡ଼କୁ ସମର୍ଥନ କରିଥିଲେ, 23% ପୁରୁଷ ମାଡ଼କୁ ସମର୍ଥନ କରିଥିଲେ। ସପ୍ତମ ପ୍ରଶ୍ନ, ଶେଷ ପ୍ରଶ୍ନ ଥିଲା, ସ୍ତ୍ରୀ ଶାଶୁଘର ଲୋକଙ୍କୁ ସମ୍ମାନ ନ ଦେଖେଇଲେ ସ୍ତ୍ରୀକୁ ସ୍ୱାମୀ ମାଡ଼ ମାରିବା ଉଚିତ ନା ଅନୁଚିତ? 32% ମହିଳା ଏ କ୍ଷେତ୍ରରେ ମାଡ଼କୁ ସମର୍ଥନ କରିଥିଲେ, 31% ପୁରୁଷ ଏ କ୍ଷେତ୍ରରେ ମାଡ଼କୁ ସମର୍ଥନ କରନ୍ତି। ଯାହାର ହାରାହାରି ହିସାବ ହେଉଛି, ସ୍ୱାମୀ ସ୍ତ୍ରୀକୁ ମାଡ଼ ଦେବା ଉଚିତ ବୋଲି 45% ମହିଳା ସମର୍ଥନ ଦେଇଥିଲା ବେଳେ 44% ପୁରୁଷ ଏ କ୍ଷେତ୍ରରେ ସମର୍ଥନ କରନ୍ତି। ଏହି ସର୍ଭେରେ ଭାରତର 6,36,000 ପରିବାରରୁ ମତ ସଂଗ୍ରହ କରାଯାଇଥିଲା। ତା ଭିତରେ ଥିଲେ ଓଡ଼ିଶାର 26,000 ପରିବାର। ଦର୍ଶକ ବନ୍ଧୁ, ଏହି ସର୍ଭେରେ କେବଳ 15ରୁ 49 ବର୍ଷର ପୁରୁଷ ଆଉ ମହିଳାମାନଙ୍କର ମତ ନିଆଯାଇଥିଲା। ଘରୋଇ ହିଂସା ବିପକ୍ଷରେ ଅନେକ ଆଲୋଚନା ହେବା ପରେ 2005 ମସିହାରେ ମହିଳାମାନଙ୍କୁ ଘରୋଇ ହିଂସାରୁ ସୁରକ୍ଷା ଦେବା ପାଇଁ ସଂସଦରେ ଆଇନ ପ୍ରଣୟନ ହୋଇଥିଲା। ଏହାପରେ ବି କେତେକ କାରଣ ପାଇଁ ସ୍ତ୍ରୀକୁ ମାଡ଼ ଦେବା ସପକ୍ଷରେ ଏତେ ମହିଳା ମତ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ। ବ୍ୟୋମକେଶ ମୋ ସହିତ ଅଛନ୍ତି, ମ୍ୟାଡ଼ାମ୍ ଅନୁରାଧା ମହାନ୍ତି ମୋ ସହିତ ଅଛନ୍ତି। ମ୍ୟାଡ଼ାମ୍ ଅନୁରାଧା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏତେ ସଂଖ୍ୟାରେ, ମାନେ 45% ମହିଳା ପୁରୁଷ ମାଡ଼ ମାରିବାକୁ କାହିଁକି ସମର୍ଥନ କରୁଛନ୍ତି? ପୁରୁଷମାନଙ୍କର ସଂଖ୍ୟା କମ୍, କିନ୍ତୁ ମହିଳାମାନଙ୍କର ସଂଖ୍ୟା ଅଧିକ। ଅର୍ଥାତ୍ ମହିଳାମାନେ ଅଧିକ ସଂଖ୍ୟାରେ ଚାହୁଁଛନ୍ତି ପୁରୁଷମାନେ ମାଡ଼ ମାରିଲେ କିଛି ଅସୁବିଧା ନାହିଁ।
ପ୍ରଥମେ ତ ଇଏ ଗୋଟେ ବହୁତ ଏମିତି ତଥ୍ୟ ଯେ ସମସ୍ତଙ୍କୁ ଦୋହଲେଇ ଦେଲା ଭଳିଆ ତଥ୍ୟ ଯେ ଆଜିକା ଦିନରେ ଯେତେବେଳେ ଆମେ ଏତେ ଏଜୁକେସନ ଆଗରେ ଅଛି, ଏତେ ଏଜୁକେଟେଡ ଆମେ ହେଇଛେ, କିନ୍ତୁ ଆମ ଭିତରେ ଏଇଭଳିଆ ଗୋଟେ ଏମିତି ଗୋଟେ ଭାବନା, ଏମିତି ଗୋଟେ କଥା ଯୋଉଟା ବି ଗୋଟେ ବହୁତ ଯୁଗ ଯୁଗ ବର୍ଷ ତଳେ ଥିଲା।
ଏବଂ ସେଇଟା ଆଜି ଅଛି। ଆଜି ଏତେ ସାଇଣ୍ଟିଫିକ କଥା କହୁଛି, ଏତେ ଆଇନ ଆସିଛି, ଏତେ ଭିତରେ ଆମେ ଏଇଭଳିଆ ତଥ୍ୟ ବାହାରକୁ ଆସୁଛି। ତ କୋଉଠି ନା କୋଉଠି ଆମେ ଏଇଟା ଯଦି ଦେଖିବା ଯେ ଆମର ପରବରିଶ, ଆମର ଯୋଉ ଚାଲିଚଳଣି, ଆମର ଝିଅମାନଙ୍କୁ ପରିବାରର ଯୋଉ ବଢେଇବାର ପ୍ରକ୍ରିୟା, ଯୋଉଠିକି ତାକୁ ତା ମୁଣ୍ଡରେ ସେଇଟା ଗୋଟେ ଟେପ୍ ଭଳିଆ ଗୋଟେ ତାକୁ ସେମିତି କରିଦିଆଯାଏ, ଯୋଉଟା କି ସେ ମାନେ ସେଇ ଛୋଟ ବେଳର ଯୋଉ ପରବରିଶ, ଯୋଉ ପରିବାର ଭିତରୁ ଯୋଉଟା ଆରମ୍ଭ ହେଇଥାଏ, ସେଇଟା ତା ସାଙ୍ଗରେ କଣ୍ଟିନ୍ୟୁ କରୁଛି। ତାର ଜୀବନରେ ଏଇଟା କେତେ ବଡ ପ୍ରଭାବ ପକଉଛି, ସେ ସେଇଥିରୁ ବାହାରି ପାରୁନି। କାହିଁକି ନା ଯେତେବେଳେ ସେ ବାହାରିବ ବା ଯେତେବେଳେ ସେ ଆୱାଜ ଉଠେଇବ, ତା ସାଙ୍ଗରେ ଆଉ କେହି ନଥିବେ, ଇଭିନ୍ ବାପ ଘର ଲୋକ ନଥିବେ କି ଶାଶୁ ଘର ଲୋକ ନଥିବେ। ଏଇ ଯୋଉ ତାର ଯୋଉ ଅସହାୟ
ଏ ଯୋଉ ମ୍ୟାଡାମ ଅନୁରାଧା, ମୁଁ କେବଳ ଏଇଆ କହିବା ପାଇଁ ଚାହୁଁଥିଲି ଯେ ହୁଏତ ନିଜ କ୍ଷେତ୍ରରେ ହେଲେ ଆମେ ପରିବାର ଭୟରେ ସର୍ଭେ ହେଉଥିଲା ବେଳେ ଆମେ ନ କହିପାରୁ, କିନ୍ତୁ ଯେତେବେଳେ ଅନ୍ୟମାନଙ୍କ ଉପରେ ସାମଗ୍ରିକ ଭାବରେ ଗୋଟେ ପ୍ରଶ୍ନ ପଚରାଯାଉଛି, ଯଦି ସ୍ତ୍ରୀ ଭଲ ଭାବରେ ରୋଷେଇ ନ କଲେ ସ୍ୱାମୀ ତାଙ୍କୁ ମାରିପାରିବେ କି? ଏ ପ୍ରଶ୍ନର ଉତ୍ତରରେ ଗୋଟିଏ ମହିଳା କହୁଛି ହଁ, ମାରିପାରିବେ।
ଦେଖନ୍ତୁ,
ଏହାର କାରଣ କ'ଣ?
ଦେଖନ୍ତୁ, ଏଇଟା କାରଣଟା ବେଶୀ କଥା ହେଲା କି ଯେ ଏଇଟା ଗୋଟେ ଛୋଟ ବେଳୁ ତାକୁ ସେଇ ଶିକ୍ଷା ହିଁ ଦିଆହେଇଛି। ଯେତେ ସେ ଆଗକୁ ଆସିଲେ ବା ଯେତେ ଜାଗାକୁ ଗଲେ, ଦେଖନ୍ତୁ, ଆଜି ବି ସେଇଭଳିଆ ଭାବନା ଅଛି। କାହିଁକି ଛୋଟ ବେଳୁ ହିଁ ତାକୁ ଶିଖା ହଉଛି ଯେ ତୋତେ ଯଦି ଘରେ ବାଡେଇବେ, ଏଇଟା ତୁ ସହିଯିବା ଦରକାର, ତୁ ଚୁପ୍ ରହିଯିବା ଦରକାର। ସେଇଟା ଟିକେ ବାଡେଇ ଦେଲେ ବା କହିଦେଲେ ଏଇଟାରେ କିଛି ଅସୁବିଧା ହେବନି, ପୁରୁଷ ଲୋକମାନେ ଏଇଟା କରିପାରିବେ, ତୋତେ ତା ସେଇ ମାନେ ପରିଧି ଭିତରେ ରହିବାକୁ ପଡିବ। ଏଇ ହିଂସାଟା ଏଇଟା ଗୋଟେ କିଛି ନାହିଁ, ଏଇଟା ତୋ ଉପରେ, ଏଇଟା ତୋ ପାଇଁ ଠିକ। ଏଇଟା ମାନେ ଆଜି କେତେ ବି ଯୁଗ କୁଆଡେ ବି ଗଲେ ବି ଆମର ପରିବାରରେ ଏଇ ଶିକ୍ଷା ହିଁ ଝିଅ ମାନଙ୍କୁ ଦିଆଯାଏ ବା ଏଇଭଳିଆ ତାଙ୍କୁ ଚଳଣିରେ ବଢାଯାଏ, ଯୋଉଟା କି ଛୋଟ ପିଲା ବୟସରେ ଆପଣଙ୍କ ଭିତରେ ଛୋଟ ପିଲା ବେଳେ ଗୋଟେ କୁହାହେଇଛି, ଯୋଉ ପରିବେଶରେ ଯୋଉ ପିଲା ଯାହା ଗ୍ରହଣ କରିଥାଏ, ସେଇଟା ତା ସାଙ୍ଗରେ ସେଇଠି ସମାପ୍ତ ହୁଏନି, ଏଇଟା ବଡ ପର୍ଯ୍ୟନ୍ତ ଯାଏ ତା
ନିଶ୍ଚିତ ଭାବରେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଆମର ସଂସ୍କାର ସେଇଆ ହେଇଯାଇଛି, ପିଲାଦିନୁ ଆମକୁ ଏଇଆ କୁହାଯାଇଛି, ଆମ ମାଇଣ୍ଡରେ ପ୍ରୋଗ୍ରାମିଂ କରାଯାଇଛି ଯେ ରୋଷେଇ ଭଲ କରିବା ପାଇଁ ସ୍ତ୍ରୀ ବାଧ୍ୟ, ସ୍ୱାମୀ ଯାହା କହିବ ସ୍ତ୍ରୀ ମାନିବା ପାଇଁ ବାଧ୍ୟ।
ପ୍ରୋଗ୍ରାମିଂ କରାହେଇଛି ମାଇଣ୍ଡ
ତେଣୁ ସ୍ୱାମୀ ମାଡ଼ ମାରିଲେ ସ୍ତ୍ରୀକୁ କିଛି ଅସୁବିଧା ନାହିଁ।
ସେ ସହିବା ପାଇଁ ଆଉ ସେ ପାଟି ଖୋଲି ପାରିବନି। ସେ ମାଡ଼ ଖାଇବ।
45% ମହିଳା ସମର୍ଥନ କରନ୍ତି ଯେ ସ୍ୱାମୀ ସ୍ତ୍ରୀକୁ ଆଜିର ଦିନରେ ଏକବିଂଶ ଶତାବ୍ଦୀରେ ମାଡ଼ ମାରିପାରିବେ। ଏ ହେଉଛି କେନ୍ଦ୍ର ସରକାରଙ୍କର ସର୍ଭେ। ବ୍ୟୋମକେଶ, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ଯୋଉ ଏଭଳି ଗୋଟେ ଇସ୍ୟୁ, ଏଇ ଜିନିଷଟା ଯୋଉ ଏଭଳି ଗୋଟେ ସର୍ଭେ ହେଇଛି, ଆପଣ ଦେଖିବେ ତା ଦେହରେ ସବୁଠାରୁ କମ୍ ଯେତେ ପରସେଣ୍ଟରେ ସବୁବେଳେ ପୁରୁଷମାନେ ତାକୁ ସମର୍ଥନ କରୁନାହାନ୍ତି, କିନ୍ତୁ ମହିଳାମାନେ ସମର୍ଥନ ସେଟାକୁ ଜିନିଷଟାକୁ କରୁଛନ୍ତି।
କ'ଣ ଇଣ୍ଡିକେଟ୍ କରୁଛି?
ଏଠି ଗୋଟିଏ ଜିନିଷ ଏଠି ଇଣ୍ଡିକେଟ୍ ଆମେ କରିବା, ଯେଉଁ ମହିଳାମାନେ ଯେଉଁ ପ୍ରକାର ବର୍ତ୍ତମାନ ଉଶୃଙ୍ଖଳ ଅବସ୍ଥାରେ ପହଞ୍ଚିଛନ୍ତି, ସେଇଟାକୁ ପୁରୁଷମାନଙ୍କର ଅପେକ୍ଷା ମହିଳାମାନେ ସେଇଟାକୁ ବେଶୀ ବୁଝିପାରୁଛନ୍ତି ବୋଲି ଆମେ ବୁଝିବା। କିନ୍ତୁ ସେ ଯେଉଁ ରୋଷେଇ କଲେ ନ କଲେ ଜଣେ ପିଟିବା, ଏଇଟାକୁ ଏଇ ଯେଉଁ ପର୍ଟିକୁଲାର କିଛି ଇସ୍ୟୁ ଅଛି, ଯେଉଁ ଇସ୍ୟୁଟାକୁ ଆମେ ସମର୍ଥନ କରିପାରୁନେ। ଏବଂ ଆଉ ଗୋଟେ ଆର ଯଦି ଆଉ ଗୋଟେ ଅଲଗା ଆଙ୍ଗେଲକୁ ଆପଣ ଦେଖିବେ, ଗୋଟେ ଆଙ୍ଗେଲ ଦେଖନ୍ତୁ, ମନେକର ଗୋଟେ ଛୋଟ ପିଲା, ଛୋଟ ପିଲାଟେ ମନେକର ଗୋଟେ କ'ଣ ପାଠ, ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ପାଠ ପଢ଼ିଲେ ମାଡ଼, ପାଠ ନ ପଢ଼ିଲେ ମାଡ଼, ଘରେ ବସିଲେ ମାଡ଼, ଘରେ ନ ବୁଲିଲେ ମାଡ଼, ମାନେ
ନା ନା ନା, ଆପଣ ପର୍ଟିକୁଲାର ମୋର ପଏଣ୍ଟ ହଉଛି ଯେ ପ୍ରଥମ କଥା ହଉଛି କେହି କାହାକୁ ମାରି ପାରିବେନି।
ମୁଁ ପର୍ଟିକୁଲାର ସେଇ କଥା କହୁଛି। ମୁଁ ସେଇ କଥାଟାକୁ ଆସୁଛି। ଯେମିତି ଯୋଉ
ମୋର ଇଚ୍ଛା ହେଲା ମୋ ସ୍ତ୍ରୀ ସହିତ ମୁଁ ରହିବା, ସ୍ତ୍ରୀର ଇଚ୍ଛା ହେଲେ ସେ ସ୍ୱାମୀ ସହିତ ରହିବ, ସ୍ୱାମୀର ଇଚ୍ଛା ହେଲେ ସେ ସ୍ତ୍ରୀ ସହିତ ରହିବ। ସ୍ତ୍ରୀ ଭଲ ରୋଷେଇ କରିପାରିବନି ବୋଲି ସ୍ୱାମୀ ତାକୁ ମାଡ଼ ମାରିବ ଆଉ ତାକୁ 45 ପ୍ରତିଶତ ମହିଳା ସମର୍ଥନ କରିବେ।
ମୁଁ exactly ସେଇ କଥାଟା କହୁଛି। ନାଇଁ, ଆମେ ତାକୁ ସମର୍ଥନ କରୁନେ। ଆମେ ତାକୁ ସମର୍ଥନ କରୁନାହୁଁ। ବର୍ତ୍ତମାନ ଆମେ ଗୋଟେ ଏଇ ସମୟରେ ଯୋଉ ବା ଦେଶ ଯୋଉ ଦେଶଟା ଯୋଉ ପ୍ରକାର ଭାବରେ ଅଗ୍ରଗତି କରିଛି, ଆଇନର ବ୍ୟବସ୍ଥା ଯାହା ଅଛି, ଏବଂ ଏଇ ସମୟରେ ଜଣେ ମହିଳାଙ୍କୁ ମାଡ଼ ମରାଯିବ, ତାକୁ ଆମେ ସମର୍ଥନ କରିବୁ, ଏଇଟା
କେମିତି 45% ମହିଳା ସମର୍ଥନ କରୁଛନ୍ତି?
ସେଟା ମୁଁ ଆଶ୍ଚର୍ଯ୍ୟ, ମୁଁ କେବଳ
ଆଉ 44% ମହିଳା ପୁରୁଷ ଏବେ ବି ସମର୍ଥନ କରୁଛନ୍ତି ଯେ ସ୍ୱାମୀର ମାଡ଼ ମାରିବାର ଅଧିକାର ଅଛି।
ଅଧିକାରର ସେଇ ଗୋଟାକ ମୁଁ ଆପଣଙ୍କୁ କହୁଛି।
ତ ପୁରୁଷର ମାଡ଼ ମାରିବାର ଅଧିକାର ଅଛି କି?
ମୁଁ ସେଇ ଗୋଟାକ ଆପଣଙ୍କ ପାଖକୁ ଆସୁଛି, ସେଇ ଗୋଟାକ ହିଁ କହୁଥିଲି। ଯେମିତି ଗୋଟେ ଛୋଟ ପିଲାଟେ କୁ ତାର ପରିବାର ଗାର୍ଡ଼ିଆନ ମାନେ ମାଡ଼ ମାରୁଛନ୍ତି ବୋଲି ଆମେ ତାଙ୍କୁ ସମର୍ଥନ କରୁଛେ, ହଁ, ତାର ଠିକ୍ ଥିଲେ ବି ଯଦି କିଏ ବାପା ବାଡ଼େଇ ଦେଉଛନ୍ତି ଚଟକଣା, ବାପା ତ ବାଡ଼େଇ ଦେଇଛି, ଆଉ କ'ଣ କରାଯାଇପାରିବ, ଏଇ ଟାଇପ୍ର ଯଦି ଚିନ୍ତାଧାରାରେ କିଛି ମହିଳା କିମ୍ବା କିଛି ପୁରୁଷ କହିଛନ୍ତି, ତାହେଲେ ଏଇଟା ହେଇଥାଇପାରେ। କିନ୍ତୁ ଏଇ ଯେଉଁ ମାଡ଼ ମରାଯିବା ଜିନିଷଟା ଗୋଟେ ଡୋମେଷ୍ଟିକ୍ ଭାୟୋଲେନ୍ସର କଥା। ପ୍ରଥମେ ତ ସେ ପଶୁ ନୁହେଁ ନା, ଜଣେ ମହିଳାଟେ ଗୋଟେ ଜଣେ ମଣିଷ ନା, ଜଣେ ମଣିଷକୁ ମାଡ଼ ମାରିବାର ଅଧିକାର ଆମର ଆସିଲା କୋଉଠୁ? ଆମର ସେ ଅଧିକାର, ରାଇଟ୍ସ ନାହିଁ। ଆପଣଙ୍କର ସେ ଯାହା ଘରେ ରୋଷେଇ କରୁ ନ କରୁ, ଆପଣଙ୍କୁ ମାନୁ ନ ମାନୁ, ଯୋଉଟା ହଉ, ତାକୁ ଆପଣ କମ୍ପ୍ଲେନ୍ ଫାଇଲ୍ କରିବେ, ତା ପାଇଁ ଆଇନର ବ୍ୟବସ୍ଥା ରହିଛି। କିନ୍ତୁ ଆପଣଙ୍କର ଯୋଉ ମାଡ଼ ମାରିବାର ଅଧିକାର ଟୋଟାଲି କୌଣସି ପ୍ରକାର କାହାର ମଧ୍ୟ ନାହିଁ।
ଓକେ ମ୍ୟାଡ଼ାମ ଅନୁରାଧା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଆମ ସମାଜରେ ଏଇ ପ୍ରଶ୍ନକୁ ନେଇ ସ୍ୱାମୀମାନେ ଏବେ ବି ସ୍ତ୍ରୀଙ୍କୁ ମାଡ଼ ଦିଅନ୍ତି, ଏହା ଇଣ୍ଡିକେଟ୍ କରୁଛି କି? କାରଣ ଗୋଟିଏ ସ୍ତ୍ରୀ ଯେତେବେଳେ ସେ ଦେଖୁଛି ରୋଷେଇ ନ କଲେ ମାଡ଼ ଖାଉଛନ୍ତି, ଏଇଥିପାଇଁ ତା ମୁଣ୍ଡ ଭିତରେ ଅଛି ରୋଷେଇ କରିବା ହେଉଛି ସ୍ତ୍ରୀର କାମ, ନ କଲେ ସେ ମାଡ଼ ଖାଇବା ଉଚିତ।
ନିଶ୍ଚିତ ଭାବରେ। ଏଇ ଯଦି ତଥ୍ୟକୁ ଦେଖିବା।
ସ୍ୱାମୀ ଯଦି ଭାବୁଛି ଯେ ସ୍ତ୍ରୀ ବାହାରେ କିଛି ସମ୍ପର୍କରେ ଅଛି, ସେତେବେଳେ ମଧ୍ୟ ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରିପାରିବ। କାରଣ ଆମ ସାମାଜିକ ଜୀବନରେ ସେଇ ଆମେ ଦେଖୁଛୁ ଯେ ପ୍ରକୃତରେ ସ୍ୱାମୀମାନେ ଏହି କାରଣରୁ ସ୍ତ୍ରୀକୁ ମାଡ଼ ମାରୁଛନ୍ତି। ଏ ଇଣ୍ଡିକେଟ୍ କରୁଛି କି ଏ ସମସ୍ୟା ଗୁଡ଼ିକ ଆମ ଚାରିପଟରେ ବୁଲୁଛି ଆଉ ଏ କ୍ଷେତ୍ରରେ ମାଡ଼ ମାରିଲେ ହିଁ ସମାଧାନ ହେବ। ଏ ଘଟଣା ସବୁ ଆମ ଚାରିପଟରେ ଅଛି, ଘଟୁଛି କି?
ନ୍ୟାଚୁରାଲି ଯଦି ଆମ ମୁଣ୍ଡରେ ସେଇ ଆମ ମାନସିକତା ସେଇଆ ନଥାନ୍ତା, ତାହେଲେ ଏଇଟା କେବେ ବି ଆମେ ତଥ୍ୟରେ ଏଇଟା ଆସନ୍ତା ନାହିଁ। ଆଜି ଆମ ମାନସିକତା ସେଇଆ ହିଁ ଅଛି, ପୁରୁଷ ଲୋକମାନଙ୍କର ସେଇ ମାନସିକତା ଅଛି ଯେ ଆମେ ହିଂସା କରିକି, ମାଡ଼ ମାରିକି ତାକୁ ଆମେ ଆଜି ବି ଚପେଇକି ରଖିବୁ ଏବଂ ତାକୁ ଚୁପ୍ କରେଇବୁ।
ମହିଳାମାନେ କହିଛନ୍ତି ଅପା। ପୁରୁଷମାନେ କମ କହିଛନ୍ତି, ମହିଳାମାନେ ଅଧିକା କହିଛନ୍ତି। ଖାଲି ପୁରୁଷମାନଙ୍କୁ ଦୋଷ ଦେଇଦେଲେ ସବୁ।
ମାଡ଼ ମାରିଲେ ଜଣେ ଚୁପ୍ ହବ। ଏବଂ ସ୍ତ୍ରୀ ଲୋକମାନେ ଯୋଉ ଭଏସ ଦେଇଛନ୍ତି ବା ଯୋଉ ତାଙ୍କର ଯୋଉ ତଥ୍ୟ ଆସିଛି, ବେସିକାଲି ତାଙ୍କର ଛୋଟ ବେଳରୁ ମୋର ଯେତିକି ମାନେ ମୁଁ ଯେତିକି ଆକୁ ଦେଖୁଛି, ଯେତିକି ବୁଝୁଛି ଯେ ଏମାନେ ଛୋଟ ବେଳରୁ ୟାଙ୍କ ମୁଣ୍ଡରେ ସେଇଟା ଟାଇପ ହେଇକି ରହିଛି ଏବଂ ସେଇଟା ରିଫ୍ଲେକ୍ସନ କରୁଛି। ଏବଂ ହୁଏତ ବି ସେମାନଙ୍କ ଭିତରୁ ବହୁତ ଜଣ ବି ଏଇ ପ୍ରକାର ପରିସ୍ଥିତିରେ ବି ଯାଉଥିବେ, ହଁ, ଯୋଉଟା କି ସେମାନେ ବି ଭାବି ଦଉଛନ୍ତି ହଁ ବୋଧେ ମାଡ଼ ଖାଇବା, ମାନେ ମାଡ଼ ଯଦି ତାଙ୍କ ଉପରେ ସେଇ ହିଂସା ହଉଥିବ, ତାହେଲେ ହୁଏତ ସେମାନଙ୍କର କଥାରେ ବି ସେଇଟା ରିଫ୍ଲେକ୍ସନ ହଉଥିବ। କାହିଁକି କିଛି ଘଟୁ ନଥିଲେ ଏ ରିଫ୍ଲେକ୍ସନ କେବେ ବି ହବନି। ଯଦି ଏଇଟା ଘଟୁଥିବ ତାଙ୍କ ସାଙ୍ଗରେ, ଏକ ତଥ୍ୟ ଦେଲା ବେଳେ ମଧ୍ୟ ସେମାନେ ସେଇ କଥାଟାକୁ କହିଛନ୍ତି ଯେ ଏଇଟା ବୋଧେ ହବାଟା ଠିକ ବା ଏଇଟା ହଉଛି, ଘଟୁଛି ଯେହେତୁ ତାଙ୍କ ସାଙ୍ଗରେ, ସେ ସେଇ ଆନ୍ସରକୁ ସେମିତି ହିଁ ଦଉଥିବେ। ଯୋଉ ସ୍ତ୍ରୀ ଲୋକମାନେ ଏକୁ କହିଛନ୍ତି, ଯୋଉ 45% ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକମାନେ ଯୋଉଟା କହିଛନ୍ତି, ଏଇଟା ସେମାନେ ଜାଣିକିରି କହିଛନ୍ତି ଯେ ମାଡ ଦବା ତାଙ୍କର ରାଇଟ୍ ଆଉ ସେମାନେ ଚୁପ୍ କରେଇକି ମହିଳାମାନଙ୍କୁ ରଖିବା ତାଙ୍କର ରାଇଟ୍ ଏବଂ ତାର ରାଇଟ୍ ଭାୟୋଲେଟ କରିବା ତାଙ୍କର ରାଇଟ୍ ଏବଂ ସିଏ ମହିଳାକୁ ଯେତେ ହିଂସା କରିପାରିବେ ସେଇଟା ତାଙ୍କର ରାଇଟ୍।
କିନ୍ତୁ ମ୍ୟାଡାମ ଅନୁରାଧା
ପୁରୁଷ ଲୋକମାନଙ୍କର ଏଇ ତଥ୍ୟଟା ବହୁତ ଆଶ୍ଚର୍ଯ୍ୟଜନକ ଆଜି ବା ଆଜିକା ଦିନରେ ବି ସେମାନେ ତାଙ୍କର ପୁରୁଷତ୍ୱକୁ ଜାରି ରଖୁଛନ୍ତି।
କିନ୍ତୁ ମତେ ସ୍ତ୍ରୀ ଲୋକମାନଙ୍କର ଏ ପ୍ରକାର ମାନସିକତାକୁ ମତେ ଆଶ୍ଚର୍ଯ୍ୟ କରୁଛି ଯେ ସ୍ତ୍ରୀ ଲୋକମାନେ କହୁଛନ୍ତି ଆମେ ମାଡ଼ ଖାଇବା ଉଚିତ ସ୍ୱାମୀଙ୍କ ଠାରୁ, ଇଏ ତ ଆହୁରି ବିପଜ୍ଜନକ।
ମାଡ଼ ଖାଉଥିବେ, ସେଥିପାଇଁ ଏଇ ତଥ୍ୟରେ ସେମାନେ ହଁ ମାରିଛନ୍ତି। ଯଦି ସେମାନେ ଏଇ ହିଂସାର ଶିକାର ହଉଥିବେ, କାହିଁକି ଡୋମେଷ୍ଟିକ ଭାୟୋଲେନ୍ସ ଆମର ଏଇଠି ବହୁତ କମନ ଆଉ ଯୋଉଟା ବାହାରକୁ ରିପୋର୍ଟ କରିବାକୁ ସେମାନେ ଆସନ୍ତିନି, କହନ୍ତିନି।
ତା ମାନେ ଆପଣ କହିବା କଥା ଯେ ସେ ମାଡ଼ ଖାଉଛନ୍ତି ବୋଲି ତାଙ୍କୁ ଖୁସି ଲାଗୁଛି।
ଆଇନ ବିଷୟରେ ଲୋକଙ୍କ ପାଖରେ ସେତିକି ସଚେତନତା ନାହିଁ ବା ଜାଣିଥିଲେ ବି ଆସନ୍ତିନି, କାହିଁକି ନା ତାଙ୍କର ସପୋର୍ଟ ସିଷ୍ଟମ ନାହିଁ, କିଏ ତାଙ୍କୁ ସପୋର୍ଟ କରିବ? ଏବଂ ଯୋଉଟା କି ସେ ବାହାରି ଆସିଲେ ସେଇ ବାପଘର ଲୋକ ସବୁବେଳେ ଲଜ୍ଜା ଲଜ୍ଜା, ଆମ ସମ୍ମାନରେ ଆଞ୍ଚ ଆସିଯିବ। ତେଣୁକରି ସେମାନେ ତାକୁ ଚୁପ୍ କରିକି ରଖନ୍ତି।
ବ୍ୟୋମକେଶ, quickly, ଆପଣଙ୍କ point?
ନିଜ ବାପଘର ଲୋକ ବି ଚୁପ୍ କରି ରଖନ୍ତି ଏବଂ ଯୋଉଠି ରହୁଛି ସେଠୁ ସେ ବାହାରିକି କମ୍ପ୍ଲେନ ଟା କେମିତି କରିବ, କୋଉଠି କରିବ ଏବଂ ତାର ଯୋଉ ସାମାଜିକ ଯୋଉ ଲଜ୍ଜା, ସେଇ ଯୋଉ ବାପା ମାଙ୍କର ଯୋଉ ପ୍ରେସର, ପରିବାରର ଯୋଉ ପ୍ରେସର, ତୁ ପରିବାରର, ତୁ ପଛେ ମରିଯା, ପରିବାରର ସମ୍ମାନକୁ ରଖ, ଏଇ କଥା ଭିତରେ ହୁଏତ ଇଏ ବହୁତ ଫ୍ରଷ୍ଟ୍ରେଟେଡ ମାନେ ତାଙ୍କର ମାନେ ହେଇଥିବ। ଯଦି ସେ ହିଂସା ଭିତରେ ଯାଉଥିବେ ତ ଏଇଭଳିଆ ଷ୍ଟେଟମେଣ୍ଟ
ତ ଗୋଟିଏ ପଟରେ ଆଧୁନିକ ଆଇନ କାନୁନ ଏ ସବୁ ଚାଲିଛି, ଆଉ ଗୋଟିଏ ପଟରେ ଆମ ସାମାଜିକ ଜୀବନରେ ସମାନ୍ତରାଳ ଭାବରେ ଲୋକ ସଂସ୍କୃତିରେ, ଆମ ଚାଲିଚଳନରେ, ଆମ ସାମାଜିକ ଜୀବନରେ ଆଉ ଗୋଟିଏ ଧାରା ଚାଲିଛି, ଯେଉଁ ଧାରାରେ ଆମେ ମାଡ଼କୁ ସ୍ୱୀକାର କରୁଛୁ, ମାଡ଼ ମାରିବା ଠିକ୍ ବୋଲି କହୁଛୁ। ଏବଂ ଏ ପ୍ରକାର ସାମାଜିକ ଚଳଣିକୁ ତ ଆମେ କିଭଳି ଭାବରେ ବନ୍ଦ କରିବୁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏଠି ତ ଆଉ ଆପଣ ସରକାରଙ୍କୁ ଦାୟୀ କରିପାରିନି। ଆମ ସାମାଜିକ ଜୀବନରେ ଘଟୁଥିବା ଏ ଚାଲିଚଳନ, ଭାବ, ସଂସ୍କୃତି, ଆକୁ କେମିତି ପଲିସି ଲେଭେଲରେ ଆଡ୍ରେସ୍ କରାଯାଇପାରିବ ଯେ ସରକାରୀ ନୀତି ଆକୁ କେମିତି ବନ୍ଦ କରିପାରିବ, ବ୍ୟୋମକେଶ ବାବୁ?
ଦେଖନ୍ତୁ, ଆକୁ ସରକାରୀ ନୀତି ନୁହେଁ, ଏଇଟା ଗୋଟେ ସାମାଜିକ ବ୍ୟାଧି। ଆକୁ ଯଦି ବର୍ତ୍ତମାନ ଜିନିଷଟାକୁ ଆପଣ ଆନାଲିସିସ୍ କରିବେ, ଏଇଟା ଗୋଟେ ସାମାଜିକ ବ୍ୟାଧି। ଆ ଉପରେ ନିଶ୍ଚିତ ଭାବରେ ଆଇନର ସଚେତନତାର ଅଭାବ ରହିଛି। ଯେଉଁମାନେ ଆଇନ ବିଷୟରେ ଜେନେରାଲି ଜ୍ଞାନ ଯେଉଁମାନଙ୍କର କମ୍ ରହିଛି, ସେମାନେ ଏଇଭଳି ଭାବରେ ଭୁଲ ଭାଲ ଆନ୍ସର ଦେଇକି ସର୍ଭେଟାକୁ କରିଛନ୍ତି। କାହିଁକି ନା, ଆପଣ ଯଦି ଜଣକୁ ପିଟିବେ, ତାର ପ୍ରଥମ ହେଉଛି ତାର ଫଣ୍ଡାମେଣ୍ଟାଲ ରାଇଟଟା ଭାୟୋଲେଟ୍ କଲା।
ନ, ଆପଣ ଜଣେ ଆଇନଜ୍ଞ, ମ୍ୟାଡ଼ାମ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ସିଏ ତାଙ୍କ ଆଙ୍ଗେଲରେ ଦେଖୁଛନ୍ତି। ଆପଣଙ୍କ ଭିତରେ ହୁଏତ ସଚେତନତା ଅଛି। ଥରେ ଚିନ୍ତା କରନ୍ତୁ, ଗାଁରେ ରହୁଥିବା ଜଣେ ମହିଳା, ଯିଏ ଆଇନ କ'ଣ ବୁଝିନି, ଯାହା ପାଇଁ କେହି ସାହା ଭରସା ନାହାନ୍ତି, ସେ କ'ଣ ଭାବିବ ଯେ ସ୍ୱାମୀ ମାଡ଼ ମାରିବାଟା ଠିକ୍।
ତାମାନେ
ଯଦି ସ୍ୱାମୀ ମାଡ଼ ନ ମାରିବ, ମୋତେ ଛାଡ଼ିଦେବ, ମୁଁ ଆଉ ଗୋଟେ ଜାଗାରେ ଏକୁଟିଆ ରହିପାରିବିନି। ତା ପାଖରେ ପୁରୁଷମାନେ ତ ରୋଜଗାର ପାଉନାହାନ୍ତି କରୋନା ପରେ, ସ୍ତ୍ରୀ ଲୋକ ପାଖରେ କେଉଁଠି ରୋଜଗାର ଅଛି, ସେ କେମିତି ବଞ୍ଚିବ? ତେଣୁ ମାଡ଼ ମାରୁ ପଛେ, ଅତ୍ୟାଚାର କରୁ ପଛେ, ପୁରୁଷ ପାଖରେ ରହିବା ବ୍ୟତୀତ ଆଉ ବାଟ କିଛି ନାହିଁ। ଏ ହେଉଛି ଗୋଟିଏ ସାମାଜିକ ଅସହାୟ ବୋଧ, ଯେଉଁଥିପାଇଁ ପୁରୁଷର ମାଡ଼କୁ ସ୍ତ୍ରୀ ସ୍ୱୀକାର କରିନେଉଛି।
ନାଇଁ, ଆମେ ଏଇଟା ସ୍ୱୀକାର ବୋଲି କହିପାରିବା ନାହିଁ।
ଏଇଠି ବି ଗୋଟେ କଥା ମୁଁ ଆପଣଙ୍କୁ ଏଇଠି ଆସିବି, ଯୋଉ ନୀତି କଥା କହିଲେ, ସରକାରଙ୍କର ନୀତି।
ଏଇଟା ଯଦି ସେମାନେ ତାଙ୍କର ଯଦି ସାମାଜିକ ଯେଉଁ ଆମର ଆଇନର ଜ୍ଞାନ ତାଙ୍କ ପାଖରେ ରହିବା ଦରକାର। ଯାହା ହେଲେ ଆମେ ଯେହେତୁ ଆମେ ଗୋଟେ କଣ୍ଟ୍ରିରେ ରହୁଛେ, କଣ୍ଟ୍ରିର କ'ଣ ଲ ଅଛି? ଆପଣ କହିବେ ରାସ୍ତାର ବାଁ ପଟେ ଚାଲିବା ପାଇଁ ଆଇନ ଅଛି, ମୁଁ ଜାଣିନି, ମୁଁ ଡାହାଣ ପଟେ ଚାଲିବି, ସେମିତି ହେବନି। ଆପଣ ଗୋଟେ କଣ୍ଟ୍ରିରେ ରହିଛନ୍ତି ଏବଂ ସରକାରଙ୍କର ମଧ୍ୟ ଡ୍ୟୁଟି।
କଣ୍ଟ୍ରିରେ ଆପଣ ଆଇନ କାହାକୁ କହିବେ?
ଆପଣ ସରକାରଙ୍କର ଡ୍ୟୁଟି ଆଜ୍ଞା।
ଓଡ଼ିଶାର ଗାଁ ଗଣ୍ଡା ଆଉ ଗାଁରେ ରହୁଥିବା ଭାରତବର୍ଷର ମହିଳାଟିଏ ଯିଏ ନିଜେ ସଶକ୍ତ ହେଇପାରିନି, ନିଜ ଗୋଡରେ ଠିଆ କରି ହେଇପାରିନି, ସେ ନିଶ୍ଚିତ ଭାବରେ କହିବ ଯେ ସ୍ୱାମୀ ହଉଛି ମୋ ପାଇଁ ସବୁ କିଛି।
ଗାଁରେ ଭାରତ ବର୍ଷରେ ରହୁଥିବା ମହିଳାଟିଏ ଭାରତ ବର୍ଷରେ
ସ୍ୱାମୀ ନଥିଲେ ମୁଁ ଏ ଦୁନିଆରେ ବଞ୍ଚି ପାରିବିନି। ସେ ମାଡ଼ ମାରିବା ତାର ଅଧିକାର। ମୁଁ ପଇସା ରୋଜଗାର କରିପାରୁନି, ସ୍ୱାମୀ ରୋଜଗାର କରୁଛି।
ଭାରତ ବର୍ଷରେ ରହୁଥିବା ମହିଳାଟିଏ
ଏଇ ଭାବନା, ଏଇ ଚିନ୍ତାଧାରା ଭିତରୁ ଏଇ ତଥ୍ୟ ସବୁ ଆସୁଛି। ବ୍ୟୋମକେଶ ବାବୁ, ମୋ ପାଖରେ ସମୟ କମ୍ ରହିଛି, ମୁଁ କ୍ଷମା ଚାହିଁବି। ମ୍ୟାଡ଼ାମ ଅନୁରାଧା, ଆପଣଙ୍କୁ ଧନ୍ୟବାଦ। ବ୍ୟୋମକେଶ, ଆପଣଙ୍କୁ ଧନ୍ୟବାଦ।